Hello friends, welcome back to Lakshmi Singh national channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଗୋଟେ ନୂତନ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ପାଓପୋଛ ତିଆରି କରିବା, ସେ ପୁଣି ପୁରୁଣା ଜିନିଷରେ ଆମେ ପାଓପୋଛ ତିଆରି କରିବା। ଆଉ ଏ ପାଓପୋଛଟା ଅତି ସହଜ ଉପାୟରେ ତିଆରି ହେଇଯିବ ଆଉ ଯେକୌଣସି ବ୍ୟକ୍ତି ଆକୁ ଦେଖିଲା ମାନେ ତିଆରି କରିପାରିବ। ପୁରୁଣା ବେଡ଼ସିଟ୍ ଆଉ ସପିଂ ବ୍ୟାଗ୍କୁ ୟୁଜ୍ କରିକି ଆମେ ପାଓପୋଛ ତିଆରି କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏ ସୁନ୍ଦର ପାଓପୋଛର ଡିଜାଇନଟା ଆପଣ ମିସ୍ କରିଯିବେ। ପ୍ରଥମେ ଗୋଟେ ସପିଂ ବ୍ୟାଗ୍ ନେବେ, ତାକୁ ହାର୍ଟ ସେପ୍ର କାଟିଦେବେ। ସେ ସପିଂ ବ୍ୟାଗ୍ଟା ହାର୍ଟ ସେପ୍ର କଟା ହେଇଗଲା ପରେ, ତାପରେ ସେଇ ଯେଉଁ ପୁରୁଣା ବେଡ଼ସିଟ୍ ଆମେ ନେବା, ସେ ବେଡ଼ସିଟ୍କୁ ଆଉ ଗୋଟେ ପଟରେ ଛୋଟ, ସେଇ ହାର୍ଟରୁ ଛୋଟ ହାର୍ଟ ମଝିରେ ଦେବା ପାଇଁ କାଟିବା। ଆପଣଙ୍କ ଘରେ ବହୁତ ପୁରୁଣା ବେଡ଼ସିଟ୍ ରହିଥିବ ଆଉ ସେ ବେଡ଼ସିଟ୍ ଗୁଡ଼ା ଚିରି ଯାଇଥିବ କି ଫାଟି ଯାଇଥିବ, ତା ଦେହରୁ ଆମେ ଏଇ ସୁନ୍ଦର ପାଓପୋଛଟା ତିଆରି କରିପାରିବା ଆଉ ଘରେ ପକାଇ ପାରିବା। ତାପରେ ଗୋଟେ ପୁରୁଣା ସାର୍ଟ ନେବା ଆଉ ସେ ସାର୍ଟରୁ ଗୋଟେ କପଡ଼ା ଗୋଲ ଆକାରରେ କାଟିବା। ଫୁଲ କରିବା ପାଇଁ ଗୋଲ ଆକାରରେ କାଟିକି ରଖିଦେବା। ଆପଣ ଯେତେ ବଡ଼ ଫୁଲ କରିବାକୁ ଚାହୁଁଥିବେ, ସେତେ ବଡ଼ ଗୋଲ କାଟିବେ। ପ୍ରଥମେ ଚାରିକଣିଆ କପଡ଼ା ଗୋଟେ କାଟିଦେବେ। ତାପରେ ତାକୁ ଏମିତି ଫୋଲ୍ଡ କରିବେ ତିନି କଣିଆ ହିସାବରେ। ତାପରେ ପୁଣି ତିନି କଣିଆ ଫୋଲ୍ଡ କରିକି ଏମିତି ମୋଡ଼ିଦେବେ। ତାପରେ ମଝିରୁ କାଟିଦେଲେ ସେ ଗୋଲ ହେଇଯିବ। ନହେଲେ ଆପଣ ଗୋଟେ ପ୍ଲେଟ୍ ରଖି, ତାପରେ ମୁହଁ ଢାଙ୍କଣା ରଖି ତାକୁ ଗୋଲ ଆକାରରେ କାଟିପାରିବେ। ତାପରେ ପୁଣି ସେଇ ସପିଂ ବ୍ୟାଗ୍ର ସାଇଜ୍ର ଗୋଟେ ଦିଲ୍ କାଟିବା। ଏଇ ବେଡ଼ସିଟ୍ର ଦୁଇ ପ୍ରକାର ରଙ୍ଗ ଅଛି ବୋଲି ମୁଁ ମଝିରୁ ଆଉ ଗୋଟେ ହଳଦିଆ ରଙ୍ଗର ହାର୍ଟ ସେପ୍ର କପଡ଼ା କାଟୁଛି ସେଇ ସପିଂ ବ୍ୟାଗ୍ର ସାଇଜ୍ର। ତାପରେ ସେଇ ସପିଂ ବ୍ୟାଗ୍ ଉପରେ ଆଗ ହଳଦିଆ ରଖିବା। ତାପରେ ମିଡ଼ିଲ୍ ପଏଣ୍ଟରେ ସେ ନାଲିଆର ଯେଉଁଟା କଟା ହେଇଥିବ ହାର୍ଟଟାକୁ ରଖିବା, ସାଇଜ୍ କରିକି ରଖିବା। ରଖି ସାରିଲା ପରେ ତାକୁ ସିଲେଇ ମାରିବା। ପୁରା ରାଉଣ୍ଡ ସେପ୍ରେ ଏ ମୁଣ୍ଡରୁ ନେଇ ସେ ମୁଣ୍ଡ ପର୍ଯ୍ୟନ୍ତ ସିଲେଇ ମାରିଦେବା। ପ୍ରଥମ ଆଗ ହଳଦିଆକୁ ସିଲେଇ ମାରି ସାରିଲା ପରେ, ତାପରେ ନାଲିଆ କପଡ଼ାକୁ ଆପଣ ସିଲେଇ ସେମିତି ମାରିଦେବେ ହାତରେ। ଆଉ ମୁଁ ହାତରେ ସିଲେଇ କରି ଦେଖାଉଛି, ଆପଣ ଚାହିଁଲେ ତାକୁ ମେସିନରେ ସିଲେଇ କରିପାରିବେ। କାହିଁକିନା ମୁଁ ହାତରେ ଏଥିପାଇଁ ସିଲେଇ କରି ଦେଖାଉଛି ଯେ ମେସିନ୍ ସିଲେଇ କେତେଜଣ ଜାଣିନଥାନ୍ତି, ହାତ ସିଲେଇ ସମସ୍ତେ ଜାଣିଥାନ୍ତି ଆଉ କରିପାରିବେ। ତାପରେ ଆମେ ଯେଉଁ ଗୋଲ କପଡ଼ାଟା ସାର୍ଟ କପଡ଼ାରୁ କାଟିକି ରଖିଥିଲୁ, ତାକୁ ମଝିରେ ଫୁଲ ତିଆରି କରିବା। ସେ ଗୋଲ କପଡ଼ାକୁ ଛୁଞ୍ଚି ସୂତାରେ ଟିକେ ଟିକେ ଟାଙ୍କା ମାରି ପୁରା ରାଉଣ୍ଡଟାକୁ ସିଲେଇ କରିସାରିଲା ପରେ ତାକୁ ଟାଣିଦେବା। ଆଉ ଟାଣିଦେଲା ପରେ ସେ ଗୋଟେ ଫୁଲ ଆକାରରେ ତିଆରି ହେଇଯିବ। ତିଆରି ହେଇଗଲା ପରେ ତାକୁ ସେଇ ଦିଲର, ସେଇ ହାର୍ଟର ମଝିରେ ଦେବା। ମୁଁ ସାର୍ଟ କପଡ଼ାରୁ ନେଇକି ସେ ଫୁଲଟା ତିଆରି କରିଛି। ଆପଣ ଚାହିଁଲେ ସେଇ ବେଡ଼ସିଟ୍ କପଡ଼ାରୁ ବି ସେଇ ଫୁଲଟା ତିଆରି କରିପାରିବେ। ସେଇ ଫୁଲଟାକୁ ମଝିରେ ଦେଇ ଆପଣ ଟାଙ୍କା ମାରିଦେବେ, ତାପରେ ଗଣ୍ଠି ପକାଇଦେବେ। ତାପରେ ଆଉ ଛୋଟ ଛୋଟ ସେଇ କପଡ଼ାରୁ କାଟିବା ହାର୍ଟ ସେପ୍, ଛୋଟ ଛୋଟ ହାର୍ଟ କାଟିବା। ତାକୁ ସେଇ ଫୁଲର ଚାରି ସାଇଡ଼ରେ, ଚାରି କୋଣରେ ଗୋଟେ ଗୋଟେ ଦେଇକି ସିଲେଇ ମାରିବା। ଆପଣ ଚାହିଁଲେ ସେଇ ବେଡ଼ସିଟ୍ କପଡ଼ାରୁ ଆହୁରି ଛୋଟ ଛୋଟ ହାର୍ଟ ସେପ୍ର କାଟିକି ସେଇ ଫୁଲର ଉପରେ ଦେଇକି ସିଲେଇ ମାରିପାରିବେ। ସେଇ ଫୁଲର ହାର୍ଟ ସେପ୍ର ଛୋଟ ଛୋଟ ମାରିକି ଆପଣ ଟାଙ୍କା ମାରିଦେବେ। ଗୋଟେ ମଝିରେ ଦେଇକି ଚାରି କୋଣରେ ଚାରିଟା ରଖିବେ। ସେ ଚାରିଟା ହାର୍ଟକୁ ରଖିକି ସିଲେଇ ମାରିଦେବେ। ସିଲେଇ ମାରି ସାରିଲା ପରେ ଆମେ ଆଉ ଗୋଟେ ଅଲଗା କପଡ଼ା ନେବା। ତା ଦେହରେ ଆମେ ଆହୁରି ଫୁଲ ଚାରିଟା ତିଆରି କରିକି ରଖିଥିବା। ଏଇ ପାଓପୋଛଟା ଅଧିକା ସୁନ୍ଦର ଦିଶିବା ପାଇଁ ଆମେ ଆଉ ଚାରିଟା ଫୁଲ ତିଆରି କରିକି ରଖିଥିବା, ତା ଦେହରେ ଲଗେଇବା। ଆଗ ସେଇ ଦିଲଟାକୁ ସିଲେଇ କରିସାରିବା ଚାରିଟା କଣ ଦେଇକି।
ଆପଣ ବି ଆପଣଙ୍କ ଘରେ ଏମିତି ପାଓପୋଛ ତିଆରି କରନ୍ତୁ ଆଉ ପକାନ୍ତୁ, ଦେଖିବେ କେତେ ସୁନ୍ଦର ଦିଶୁଛି ସେ ପାଓପୋଛ। ଆଉ ପୁରୁଣା ବେଡ଼ସିଟ୍ ଯେଉଁ ରହିଛି, ତାକୁ ବି କାମରେ ଲାଗିଯିବ। ଆଉ ଘର ସାମାନ ଯେଉଁ ଲୁଗାପଟା ଆସୁଛି, ଯେଉଁ ସପିଂ ବ୍ୟାଗ୍, ସେଗୁଡ଼ା ରହିଯାଉଛି, ତାକୁ ବି କାମରେ ଲାଗିଯିବ। ଆଉ କୌଣସି ଜିନିଷ ପାଇଁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ସୁନ୍ଦର ଜିନିଷଟା ତିଆରି ହେଇଯିବ ଆଉ ସବୁଦିନ କାମରେ ଲାଗିଯିବ। ଏଇ ପାଓପୋଛ ତିଆରି କରିବା ପାଇଁ ଆମକୁ 5 ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଥିବା ସବୁ ସାମାନରେ ଏ ପାଓପୋଛଟା ତିଆରି ହେଇଯିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ବି ଏଇଭଳି ପାଓପୋଛ ତିଆରି କରନ୍ତୁ ଆଉ ଘରେ ପକାନ୍ତୁ। ଏଇ ପାଓପୋଛଟା ଏତେ ସହଜ ଉପାୟରେ ତିଆରି ହେଇଛି ଯେ ଯିଏ ବି ଦେଖିବ ଅତି କରିପାରିବ, କିଛି କଷ୍ଟ ନାହିଁ। କେବଳ ହାର୍ଡ଼ର ଦୁଇଟା କାଟିକି ରଖିବେ, ପୁଣି ଛୋଟ ଛୋଟ ହାର୍ଡ଼ର ଦୁଇଟା କାଟିକି ରଖିବେ। ଆଉ ଫୁଲ ଯେ ମୁଁ ଫୁଲ ତିଆରି କରି ଲଗେଇଛି, ଆପଣ ଚାହିଁଲେ ଯେଉଁ ଆର୍ଟିଫିସିଆଲ ଫୁଲ ମିଳୁଛି ତାକୁ ବି ଲଗେଇ ପାରିବେ। ଘରେ ପଡ଼ିଥିବା ସବୁ ବେକାର ଜିନିଷରେ କେମିତି ସୁନ୍ଦର ପାଓପୋଛଟା ତିଆରି ହେଇପାରୁଛି ଆଉ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। କେବଳ ଗୋଟେ ଛୁଞ୍ଚି ସୂତାରେ ଆପଣ ଏଇ ପାଓପୋଛଟା ସିଲେଇ କରିପାରିବେ। ଆଉ ଯଦି ଆପଣ ମେସିନ୍ ସିଲେଇ ଜାଣିଛନ୍ତି, ତେବେ ତାହେଲେ ଆପଣ ମେସିନ୍ରେ ଏମିତି ସିଲେଇ ମାରିଦେବେ। ପ୍ରଥମେ ଗୋଟେ ବଡ଼ ହାର୍ଡ଼କୁ ମାରିଦେବେ, ତାପରେ ଗୋଟେ ଛୋଟ ହାର୍ଡ଼କୁ ସିଲେଇ ମାରିଦେବେ, ତାପରେ ପୁଣି ଛୋଟ ଛୋଟ ହାର୍ଡ଼ କାଟିକି ରଖିଥିବେ, ତାକୁ ବି ସିଲେଇ ମାରିବେ। ମଝିରେ ଗୋଟେ ଫୁଲଟା ହାତରେ ତିଆରି କରି ତାକୁ ଲଗେଇବେ। ଆଉ ସମ୍ପୂର୍ଣ୍ଣ ସିଲେଇ ସରିଗଲା ପରେ ଏଇ ପାଓପୋଛଟା ବହୁତ ସୁନ୍ଦର ଦିଶିବ। ମୁଁ ହାତ ସିଲେଇ କରି ଆପଣମାନଙ୍କୁ ଦେଖାଉଛି, କାହିଁକିନା ହାତ ସିଲେଇ ସମସ୍ତେ ଜାଣିଥାନ୍ତି। ସେଥିପାଇଁ ହାତରେ ଏଇ ସିଲେଇଟାକୁ, ଏଇ ପାଓପୋଛଟା ତିଆରି କରିବା ଦେଖିଲେ ସମସ୍ତେ କରିପାରିବେ ସହଜରେ। ସେଇ ଛୋଟ ଛୋଟ ଦିଲ ସରିଗଲା ପରେ ଆମେ ଯେଉଁ ଛୋଟ ଛୋଟ ଫୁଲ ଅଲଗା କପଡ଼ାରେ ତିଆରି କରି ରଖିଥିବା, ତାକୁ ମଝିରେ ଦେବା। ଆଉ ମୁଁ ଏଇ ପାଓପୋଛଟା ବହୁତ ସିମ୍ପଲ୍ ରଖିଛି। ଆପଣ ଚାହିଁଲେ ତା ସାଇଡ଼ରେ ବି କୁଞ୍ଚ କୁଞ୍ଚ ଦେଇକି ସିଲେଇ କରିପାରିବେ। ଏଇ ବେଡ଼ସିଟ୍ଟା ଭଲ ନରମ କପଡ଼ା ଅଛି ବୋଲି ମୁଁ ଆଉ କିଛି ଦେଇନାହିଁ, ଏମିତି ଫୁଲ ଦେଇକି ସଜେଇଛି। ଆପଣ ଚାହିଁଲେ ଆହୁରି ତାକୁ କୁଞ୍ଚ କୁଞ୍ଚ ଦେଇକି ସୁନ୍ଦର ଡିଜାଇନ୍ ବନେଇ ପାରିବେ। ମୁଁ ଅତି ସହଜ ପ୍ରଣାଳୀରେ ଦେଖେଇଛି, କାରଣ ଏ ପାପୋଛଟା ସମସ୍ତେ ଦେଖିକି ସମସ୍ତେ କରିପାରିବେ। ଆପଣ ବି ଆପଣଙ୍କ ଘରେ ଏମିତି ବେଡ଼ସିଟ୍ ଥିବ, ତାକୁ ଏ କାମରେ ଲଗେଇ ଦିଅନ୍ତୁ। ଆଉ ସମସ୍ତଙ୍କ ଘରେ ତ ପାଓପୋଛ ପଡ଼ୁଛି, ଆଉ କିଣିବାକୁ ପଡ଼ିବ ନାହିଁ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ସହଜ ଉପାୟରେ ଏ ପାଓପୋଛ ଆପଣ ତିଆରି କରିଦେବେ। ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏ ପାଓପୋଛ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଆପଣ ମତାମତ ଦେବେ। ରହିଲି।